ଏହି ବୈଠକରେ ନଅ ଗୋଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ସର୍ବପ୍ରଥମ ପ୍ରସ୍ତାବ ହେଉଛି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁମାନେ ଏଲିଜିବଲ୍ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ non teaching employee, new aided non government high school, upper primary school ଏବଂ ମାଦ୍ରାସାର, ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେମାନେ Odisha Revised Scale of Pay Rules 2017 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ ଏବଂ ଏହାଦ୍ୱାରା 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ ଏମ୍ପ୍ଲୟିଜ୍ ମାନେ ଏଥିରେ ଉପକୃତ ହେବେ। ଏହା 1/1/2018ରେ ଫିକ୍ସ କରାଯିବ ଏବଂ ନୋସନାଲି 1/1/22 ପର୍ଯ୍ୟନ୍ତ ନୋସନାଲି କାଲକୁଲେଟ୍ କରାଯିବ ଏବଂ 1/1/2022ରୁ ସେମାନେ ଆକ୍ଚୁଆଲି ଏଇ ଯେଉଁ grant in aid seventh pay commission ଅନୁସାରେ ସେଟା ପାଇବେ। ଏମାନେ ସମସ୍ତେ 100% ଗ୍ରାଣ୍ଟ ଇନ୍ ଏଡ୍ ଆଗରୁ ପାଉଥିଲେ Six Pay Commission. Next similar proposal higher education ଡିପାର୍ଟମେଣ୍ଟର ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି ଓଡ଼ିଶାରେ, ତାର ଏଲିଜିବଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ, ସେମାନଙ୍କର ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ଏନହାନ୍ସ କରାହେଇଛି ସେଭେନ୍ଥ ପେ କମିଶନ ଅନୁସାରେ। ତା ମଧ୍ୟ 1/1/2018ରୁ ଫିକ୍ସ ହେବ ନୋସନାଲି ଏବଂ 1 ଜାନୁଆରୀ 2022ରୁ ଆକ୍ଚୁଆଲି ସେମାନେ ପାଇବେ। ଏହାଦ୍ୱାରା 15,664 ଜଣ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଉପକୃତ ହେବେ। ଏଇ ଯେଉଁ ଦୁଇଟି ପ୍ରପୋଜାଲ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର grant in aid seventh pay commission fix ହେଲା, ତା ଦ୍ୱାରା ପ୍ରାୟ 126 କୋଟି ଟଙ୍କା ବର୍ଷକୁ ରାଜ୍ୟ ସରକାର ଅଧିକ ବହନ କରିବେ ଏବଂ କଲେଜ ମାନଙ୍କର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଗଲା, ତା ଦ୍ୱାରା ପ୍ରାୟ 166 କୋଟି ଟଙ୍କା ରାଜ୍ୟ ସରକାର ପ୍ରତିବର୍ଷ ବହନ କରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ତିନୋଟି ରିକ୍ରୁଟମେଣ୍ଟ ରୁଲକୁ ଆମେଣ୍ଡ କରାହେଇଛି। ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ laboratory assistant cum store keeper, ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍, ତା ଛଡ଼ା ଗଭର୍ଣ୍ଣମେଣ୍ଟ କଲେଜର ଲାଇବ୍ରେରିଆନ ମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଏବଂ ପିଇଟି ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍, ତିନିଟି ଯାକ ରିକ୍ରୁଟମେଣ୍ଟ ରୁଲ୍କୁ ଆଜି ରାଜ୍ୟ କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଏବଂ ଆଗରୁ ଯେଉଁ ଷ୍ଟାଫ୍ ସିଲେକ୍ସନ କମିଶନ ଥ୍ରୁରେ ରିକ୍ରୁଟମେଣ୍ଟ କରାହେଉଥିଲା ସେମାନଙ୍କର, ତା ବଦଳରେ ତାଙ୍କର ଯେଉଁ ସିଲେକ୍ସନ ବୋର୍ଡ ଅଛି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ, ସିଲେକ୍ସନ ବୋର୍ଡ ଜରିଆରେ ଏସବୁ ରିକ୍ରୁଟମେଣ୍ଟ କରାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି, ଯାହାଦ୍ୱାରା କି ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ ହେଇପାରିବ ଏବଂ କଲେଜ ମାନଙ୍କରେ, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯେଉଁ ଲାଇବ୍ରେରିଆନ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ପିଇଟି ପୋଷ୍ଟ ସବୁ ଖାଲି ଅଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯାଇପାରିବ। ସିମିଲାରଲି ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି, ପ୍ରପୋଜାଲ ଆପ୍ରୁଭ୍ କରିଛନ୍ତି। ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ସ୍ଲମ୍ ଏରିଆରେ, ତା ପାଇଁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ଆମେଣ୍ଡମେଣ୍ଟକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।